ବାରବାଟୀ ମ୍ୟାଚ୍ ପାଇଁ ସବୁଠି ପ୍ରସ୍ତୁତି, ତା ଭିତରେ ଖେଳାଳି ଆସି ପହଞ୍ଚୁଛନ୍ତି। କିଛି ଖେଳାଳି ଆଜି ଆସିବାର ରହିଥିଲା ଏବଂ ଆଜି ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ କିଛି ଖେଳାଳି ଆସି ଭୁବନେଶ୍ୱରରେ ରହିବେ ଏବଂ ତାପରେ ଅଭ୍ୟାସ କରିବେ। ଯଦି ଦେଖିବା କ୍ରିକେଟ ମ୍ୟାଚ୍ ପାଇଁ ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ଦେଖିବାକୁ ମିଳୁଛି ଯେ ଖେଳାଳିମାନେ ଆସି ପହଞ୍ଚିବେ ଏବଂ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟ, କିଛି ଚିତ୍ର ଦେଖିବାକୁ ପାଉଛନ୍ତି କି ଖେଳାଳି ଆସିବାର?
ଦେଖନ୍ତୁ ମଧୁସ୍ମିତା, ଆସନ୍ତା 9 ତାରିଖରେ ବାରବାଟୀରେ ଟି-20 ମ୍ୟାଚ୍ ହେବ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଦକ୍ଷିଣ ଆଫ୍ରିକା ଦଳର ପାଞ୍ଚ ଖେଳାଳି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଅଛନ୍ତି। ବାହାରକୁ ଆସିଲେ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚେଷ୍ଟା କରିବୁ। ତେବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପାଞ୍ଚ ଖେଳାଳି। ବିମାନ ବନ୍ଦରରୁ ସିଧାସଳଖ ମେଫେୟାର ହୋଟେଲ ଯିବେ ଏବଂ ମେଫେୟାରରେ ହୋଟେଲରେ ରହିବା ପାଇଁ ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଖେଳାଳିଙ୍କ ଗସ୍ତ ପାଇଁ ପୁରା ସୁରକ୍ଷା ବଳୟରେ ବର୍ତ୍ତମାନ ବିମାନ ବନ୍ଦର ରହିଛି। ଏବଂ ସାଉଥ ଆଫ୍ରିକା ଟିମ୍ର ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ପାଞ୍ଚ ଖେଳାଳି ଯେଉଁମାନେ ହେଉଛନ୍ତି କି ଡୋନଭାନ ଫେରାଇରା ଏବଂ ଆର୍ ହେଣ୍ଡ୍ରିକସ୍ ଏବଂ ଡେଭିଡ ମିଲର ଏବଂ ଜର୍ଜ ଲିଣ୍ଡେ ଏବଂ ଲ୍ୟୁକାନ ମାଫକା ଓଡ଼ିଶା ଆସିଛନ୍ତି ଏବଂ ଆସନ୍ତାକାଲି ଆଉ କିଛି ଭାରତୀୟ ଖେଳାଳି ଆସିବାର ମଧ୍ୟ ସୂଚନା ରହିଛି। ଏହା ସହ ବାକି ଥିବା ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ତୃତୀୟ ଏକ ଦିବସର ମ୍ୟାଚ୍ ଖେଳି ସାରିବା ପରେ ଭୁବନେଶ୍ୱରରେ ପହଞ୍ଚିବେ। ବର୍ତ୍ତମାନ ଆପଣ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଅଛନ୍ତି। ଆଉ କିଛି ସମୟ ପରେ ବିମାନ ବନ୍ଦର ବାହାରକୁ ଆସିବେ। ଆପଣ ଜାଣିଥିବେ, ସମସ୍ତଙ୍କର ନଜର ରହିଛି ଆସନ୍ତା 9 ତାରିଖକୁ, କାରଣ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବା ଖେଳକୁ ସମସ୍ତଙ୍କର ମଧ୍ୟ ନଜର ରହିଛି। ଆଉ କିଛି ସମୟ ପରେ ଆପଣ ଚିତ୍ର ଦେଖୁଛନ୍ତି ବିମାନ ବନ୍ଦରର ସିଧାସଳଖ ଚିତ୍ର। ମୋ ସହଯୋଗୀ ବିଘ୍ନେଶ୍ୱର ବେହେରା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆଉ କିଛି ସମୟ ପରେ ବାହାରକୁ ବାହାରିବେ ପାଞ୍ଚ ଖେଳାଳି। ତେବେ ସେଠି ଦେଖିବି ଆମେ ଯଦି ବାରବାଟୀ କଥା ଦେଖିବା, ବାରବାଟୀରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆପଣ ଜାଣିଥିବେ ଚଳିତ ବର୍ଷ ଯେଉଁ କିପରି ଭଲ ଭାବେ ସୁରୁଖୁରୁ ଭାବେ ମ୍ୟାଚ୍ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ ସରିଛି। ତେବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ସିଧାସଳଖ ବିମାନ ବନ୍ଦରରୁ ନିଆଯିବ ମେ ଫେୟାରକୁ। ଏବଂ ବର୍ତ୍ତମାନ ଯଦି ଦେଖିବା, ଓସିଏର ଅଧିକାରୀ ସହିତ ପୁଲିସର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମଧୁ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଆପଣଙ୍କର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦରରୁ ବାହାରିଛନ୍ତି ପାଞ୍ଚ ଦକ୍ଷିଣ ଆଫ୍ରିକା ଖେଳାଳି। ଏବଂ ବର୍ତ୍ତମାନ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଡୋନଭାନ ଫେରାଇବା ଏବଂ ଆର୍ ହେଣ୍ଡ୍ରିକସ୍ ଏବଂ ଡେଭିଡ ମିଲାର ଏବଂ ଜର୍ଜ ଲିଣ୍ଡେ ଏବଂ କ୍ୟୁନା ମାଫିକା ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦରରୁ ବାହାରିଛନ୍ତି ଏବଂ ସିଧାସଳଖ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ମେ ଫେୟାର ଅଭିମୁଖେ ଯାତ୍ରା କରିବେ। ଏବଂ ବର୍ତ୍ତମାନ ଦେଖିବା, ବିମାନ ବନ୍ଦରକୁ କଡ଼ା ସୁରକ୍ଷା କରାଯାଇଛି ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ବିମାନ ବନ୍ଦରର ସିଧାସଳଖ ଚିତ୍ର। ବର୍ତ୍ତମାନ ଗାଡ଼ି ମଧ୍ୟ ପ୍ରସ୍ତୁତ ଅଛି ଏବଂ କାର୍କେଟ ମଧ୍ୟ ପ୍ରସ୍ତୁତ ଅଛି। ବର୍ତ୍ତମାନ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ପାଞ୍ଚ ଖେଳାଳିଙ୍କୁ ସିଧାସଳଖ ତାଙ୍କୁ ମେ ଫେୟାରକୁ ନିଆଯିବ। ଆପଣ ଜାଣିଛନ୍ତି, ଆପଣ ମଧୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ବିମାନ ବନ୍ଦରର ସିଧାସଳଖ ଚିତ୍ର। ପାଞ୍ଚ ଖେଳାଳିଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମେ ଫେୟାରକୁ ନିଆଯାଉଛି। ଆପଣ ଦେଖୁଛନ୍ତି, ପାଞ୍ଚ ଖେଳାଳି ଆସିଛନ୍ତି ଏବଂ ଆସନ୍ତାକାଲି ଆଉ କିଛି ଭାରତୀୟ ଖେଳାଳି ଆସିବାର ମଧ୍ୟ ସୂଚନା ରହିଛି। ଆପଣ ଜାଣିଥିବେ, ଆଜି ଆସନ୍ତାକାଲି ବିଶାଖାପାଟଣାରେ ଏକ ଦିବସୀୟ ମ୍ୟାଚ୍ ସରିବା ପରେ ଭୁବନେଶ୍ୱର ଆସିବେ ଅନ୍ୟ ଖେଳାଳି।
ଅନ୍ୟ ଖେଳାଳି ମାନେ ଆସି ପହଞ୍ଚିବେ। ବର୍ତ୍ତମାନ କେତେ ଜଣ ମୋଟାମୋଟି ଭାବରେ ଖେଳାଳି, ପ୍ଲେୟର୍ସ ଆସିଛନ୍ତି, ଯାହା ଆମେ ଚିତ୍ର ଦେଖିବାକୁ ପାଉଛୁ ସୌମ୍ୟରଞ୍ଜନ? ଦକ୍ଷିଣ ଆଫ୍ରିକା ଖେଳାଳି ଆସି ପହଞ୍ଚି ସାରିଛନ୍ତି ପାଞ୍ଚ ଜଣ ଆପଣ କହୁଥିଲେ। ବସ୍ କିଭଳି ଭାବରେ ପ୍ରସ୍ତୁତ ରହିଛି ସେଠାରେ? ରୁଟ୍ ସିକ୍ୟୁରିଟି ଆପଣ ଯଦି ଦେଖିବେ କେମିତି ରହିଛି? କାହିଁକିନା ଇଏ ତମାମ ବ୍ୟବସ୍ଥା ରହିଥାଏ କମିଶନରେଟ୍ ପୋଲିସ ପକ୍ଷରୁ, କିଭଳି ଭାବରେ ସେମାନେ ହୋଟେଲ ପର୍ଯ୍ୟନ୍ତ ଆସି ପହଞ୍ଚିବେ ବିମାନ ବନ୍ଦରରୁ?
ନିଶ୍ଚିତ ମଧୁ, ସାଉଥ ଆଫ୍ରିକା ଟିମ୍ର ପାଞ୍ଚ ଜଣିଆ ଟିମ୍ ହେଉଛନ୍ତି ଡୋନଭାନ ଫେରାଇର ଆଣ୍ଡ ହିଣ୍ଡିକେସ୍ ଏବଂ ଡେଭିଡ ମିଲର ଏବଂ ଜର୍ଜ ଲିଣ୍ଡେ, କେୱାନା ମାଫିଆ ଏବଂ ପାଞ୍ଚ ଜଣ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ସିଧାସଳଖ ମେ ଫେୟାରରେ ଯାଇକି ପହଞ୍ଚିବେ ଓ ମେ ଫେୟାର ରାତି ଯାପନ କରିବେ ଏବଂ
ଗାଡ଼ି ବାହାରି ସାରିଛି ସୌମ୍ୟରଞ୍ଜନ, ଯାହା ଚିତ୍ର ଆମେ ଦେଖିବାକୁ ପାଉଥିଲୁ ସେଠୁ ବାହାରି ସାରିଛନ୍ତି ପ୍ଲେୟର୍ସ ମାନେ?
ଗାଡ଼ି ବିମାନ ବନ୍ଦରରୁ ଗାଡ଼ି ବାହାରି ସାରିଛି, ସିଧାସଳଖ ମେଫେୟାର ଅଭିମୁଖେ ବାହାରି ସାରିଛି। ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସାରିଛି ଏବଂ ମେଫେୟାରରେ ସେ ଆଜି ରାତ୍ରି ଯାପନ ମଧ୍ୟ କରିବେ। ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଇଛି। କମିଶନରେଟ ପୋଲିସ କଥା କୁହନ୍ତୁ, ସେ କଥା କୁହନ୍ତୁ, ସମସ୍ତେ ସାଙ୍ଗରେ ମଧ୍ୟ ଅଛନ୍ତି। କମିଶନରେଟ ପୋଲିସରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିମାନ ବନ୍ଦର କଥା କୁହନ୍ତୁ ଏବଂ ଟ୍ରାଫିକ କଥା କୁହନ୍ତୁ, ସମସ୍ତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 5 ଖେଳାଳି ଆଜି ଆସିଛନ୍ତି ଏବଂ କାଲି ବିଶାଖାପାଟଣାରେ ଥିବା ଖେଳକୁ ଦିନିକିଆ
ବିମାନ ବନ୍ଦରରେ କୌଣସି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ବିଶେଷ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି କି? ଏବଂ ଯେହେତୁ ଏଇଟା ରାତିରେ ନିର୍ଦ୍ଧାରଣ କରାଯାଇଥାଏ ପ୍ଲେୟର୍ସଙ୍କ ଆସିବାକୁ ନେଇ, କାହିଁକିନା କ୍ରାଉଡ କଣ୍ଟ୍ରୋଲ ହେଇପାରିବ, କ୍ରାଉଡ ଟିକେ ମ୍ୟାନେଜ ହେଇପାରିବ, ସେଥିପାଇଁ କ'ଣ ବିଶେଷ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି ବିମାନ ବନ୍ଦରରେ? ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ନେଇ ହୋଟେଲ ପର୍ଯ୍ୟନ୍ତ କିଭଳି ଭାବରେ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି, ସୌମ୍ୟରଞ୍ଜନ?
ଦେଖନ୍ତୁ ମଧୁ, ବର୍ତ୍ତମାନ ବିମାନ ବନ୍ଦରରୁ ତାଙ୍କ ଗାଡ଼ି ବସ୍ ବାହାରି ସାରିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ମେଫେୟାର ନିଆଯାଇଛି। ମୁଁ ପୁଣି ଥରେ କହି ରଖୁଛି, ବିମାନ ବନ୍ଦରରୁ ତାଙ୍କ ଗାଡ଼ି ବାହାରି ସାରିଛି, କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ମେଫେୟାର ନିଆଯାଇଛି। କମିଶନରେଟ ପୋଲିସରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ସିଧାସଳଖ ଜୟଦେବ ବିହାର, ଜୟଦେବ ବିହାରରୁ ଏବଂ ମେଫେୟାର ଯିବେ ବୋଲି ଯାହା ସୂଚନା ଆମ ପାଖେ ଅଛି ଏବଂ ସେଇ ରୁଟ୍ ଦେଇ ସିଧାସଳଖ ସେ ମେଫେୟାରକୁ ଯିବେ। ଏବଂ ଆଜି 5 ଜଣ ଆସିଛନ୍ତି ଏବଂ ଆସନ୍ତାକାଲି ଦିନିକିଆ ମ୍ୟାଚ୍ ସାରି 5 ଜଣଙ୍କ ସମେତ ଆସନ୍ତାକାଲି ଭାରତର ଅନେକ ଖେଳ
ବିଲକୁଲ ପ୍ଲେୟର୍ସ ମାନେ ଆସି ପହଞ୍ଚୁଛନ୍ତି। ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି 5 ଜଣ ପ୍ଲେୟର୍ସ ଆସି ପହଞ୍ଚିଛନ୍ତି, ଦକ୍ଷିଣ ଆଫ୍ରିକାର 5 ଜଣ ପ୍ଲେୟର୍ସ। ଆଉ ତାପରେ ଜଣକ ପରେ ଜଣେ ଆସି ପହଞ୍ଚିବେ ଏବଂ ଅପେକ୍ଷା ରହିଛି, ଫ୍ୟାନ୍ସ ମାନଙ୍କ ମନରେ ଉତ୍ସାହ ରହିଛି ସେମାନଙ୍କୁ ଦେଖିବା ପାଇଁ, କାହିଁକିନା ମ୍ୟାଚ୍ ଦେଖିବାକୁ ଯେମିତି ଉତ୍ସାହ ରହିଥାଏ, ପ୍ଲେୟର୍ସକୁ ମଧ୍ୟ ଦେଖିବା ପାଇଁ ସେମିତି ଉତ୍ସାହ ରହିଥାଏ। ଆମେ ଟିକେ ପୂର୍ବରୁ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଥିଲୁ, ଇଏ ବିମାନ ବନ୍ଦରର ଚିତ୍ର। ବିଶେଷ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ରହିଛି ଏବଂ ପୁରା ସୁରକ୍ଷା କଡ଼ା ବଳୟ ଭିତରେ ସେମାନଙ୍କୁ ଅଣାଯାଇଛି ଏବଂ ଯେଉଁ ରହିଥିଲା ବସ୍ ରହିଥିଲା, ସେ ବସ୍ ଯୋଗେ ସେମାନଙ୍କୁ ଅଣାଯାଇଛି। ଗାଡ଼ିରେ ସେମାନେ ଆସିଛନ୍ତି, ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ଭିତରେ ହୋଟେଲରେ ମଧ୍ୟ ପହଞ୍ଚିବେ ଏବଂ ସେମାନଙ୍କର ଆଜି ଭୁବନେଶ୍ୱରରେ ରହଣି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।